ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ଦେବାକୁ ଯାଉଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କ୍ଲାସ୍ 6, 7th, 8, 9ଥରେ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡେଟ୍ ଆସିଯାଇଛି, ଏକ୍ଜାମ୍ ଡେଟ୍ ଆସିଯାଇଛି। ଆପଣମାନେ ତ ସବୁ ଜାଣିସାରିଥିବେଣି ଏକ୍ଜାମ୍ ଡେଟ୍ କେବେ। ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର 9/1/2024। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଡେଟ୍ ହେଉଛି 1/1/2024। କିନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା, ଆପଣ ଆଡ଼ମିଟ୍ କାର୍ଡ଼ ଆଭେଲେବେଲ୍ ହେଲା ପରେ ଆପଣ କିପରି ଭାବରେ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଏଇ ୱେବସାଇଟ୍ ଲିଙ୍କଟି ମୁଁ ଦେଇଦେଉଛି। ଆପଣ ଏଇ ୱେବସାଇଟ୍କୁ ଆସିବେ ଲିଙ୍କ ଜରିଆରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ର ଆସିଲା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳେ ଆପଣ ଏଇ ୱେବସାଇଟ୍କୁ ଆସି ଏଠାରେ ଦେଖନ୍ତୁ, ଲିଙ୍କଟି ଅଛି, OAV entrance admit card 2024 download। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ bseodisha.ac.in official ୱେବସାଇଟ୍କୁ ଆସିଯିବେ, ଯେଉଁଠାରେ ଆପଣଙ୍କର admit card download link officially available ହେବ 1/1/2024 ଠାରୁ। ଆପଣ ଯେତେବେଳେ ଆଭେଲେବଲ୍ ହେବ, ସେଠାରେ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଡାଟା ଦେଇ, ଯାହା ବି registration number, date of birth ଯାହା ବି ମାଗିବ ଦେଇ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଫିସିଆଲ ୱେବସାଇଟ୍, ଯାହାକି oab.edu.in ୱେବସାଇଟ୍କୁ ଆସିବେ। ଆପଣ ଏଇଠାରେ ହିଁ ଆପଣ ପାଇଯିବେ ଲିଙ୍କ। ଭିଡ଼ିଓ ଡିସ୍କ୍ରିପ୍ସନରେ ଥିଲା ୱେବସାଇଟ୍ରେ ଆପଣ ପାଇଯିବେ। ଦେଖନ୍ତୁ, official website OAVS, click here। ଏଠାରେ କ୍ଲିକ୍ କରି ଆପଣ ଏହି ୱେବସାଇଟ୍କୁ ଆସିପାରିବେ। ଏଠାରେ ଆପଣ ଆଡ଼ମିସନ୍ ସେକ୍ସନରେ ଗାଇଡ଼ଲାଇନ୍ସ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏହି ପେଜ୍କୁ ଆସିଯିବେ। ଏଠାରେ କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଲିଙ୍କ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।